କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 22 ତାରିଖରେ ଓଡ଼ିଶା ଆସିବେ। ତାଙ୍କର ଏହି ଦୁଇଦିନିଆ ସରକାରୀ ଗସ୍ତ କାର୍ଯ୍ୟକ୍ରମ କିନ୍ତୁ ରାଜ୍ୟ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଏପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା କରାଯାଇପାରିନାହିଁ। କେଉଁଠି ନା କେଉଁଠି କିଛି କେଁ ଥିବା କାରଣରୁ ରାଜ୍ୟ ବିଜେପିର ମଙ୍ଗ କିଏ ସମ୍ଭାଳିବେ, ତାହା ସ୍ପଷ୍ଟ କରାଯାଉନାହିଁ। ପୂର୍ବରୁ ଓଡ଼ିଶା ଆସି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟ ନେତାଙ୍କ ସହ ଆଲୋଚନା କରିସାରିଛନ୍ତି। ମାତ୍ର ସଭାପତି ଅଙ୍କ ଛିଡ଼ି ପାରୁନାହିଁ। ଶାହାଙ୍କ ଗସ୍ତ ସମୟରେ ସେ କେତେକ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଏବଂ ଭୁବନେଶ୍ୱରଠାରେ ଏହା କରାଯିବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମର ରୂପରେଖ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ଶାହା ଯଦି ଓଡ଼ିଶା ଆସନ୍ତି, ତାହେଲେ ସଂଗଠନ କଥା ମଧ୍ୟ ବୁଝିବେ ବୋଲି କୁହାଯାଉଛି। ମୋହନ ମାଝୀ ସରକାରଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ଅଛି। ମନ୍ତ୍ରିମଣ୍ଡଳରେ ଛଅଟି ପଦ ଖାଲି ପଡ଼ିଛି। ସେହି କାରଣରୁ ଏକାଧିକ ମନ୍ତ୍ରୀ ବିଭିନ୍ନ ବିଭାଗ କଥା ବୁଝୁଛନ୍ତି। ବିଭିନ୍ନ ନିଗମ, ବୋର୍ଡ ଏବଂ ପରିଷଦର ସଦସ୍ୟ ଏବଂ ସଭାପତିଙ୍କ ନାଁ ମଧ୍ୟ ଦଳ ଏଯାଏ ଘୋଷଣା କରିନାହିଁ। ଯଦିଓ ସରକାରୀ ଭାବରେ ଏହା କରାଯାଇଥାଏ, ତଥାପି ବି ବିଜେପି ଭଳି ଏକ କ୍ୟାଡର ଭିତ୍ତିକ ଦଳରେ ସଂଗଠନର ମତାମତ ଏ ଦିଗରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏନେଇ ପାଖାପାଖି 150ଟି ପଦବୀ ଖାଲି ପଡ଼ିଛି। ତେଣୁ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ଏନେଇ କିଛି ଚୂଡ଼ାନ୍ତ ଆଲୋଚନା କରାଯାଇପାରେ ବୋଲି ଆଲୋଚନା ହେଉଛି। ଖାସ୍ କରି ଶାହାଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ବିଜେପି ସଭାପତିଙ୍କ ନାମ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।